ନମସ୍କାର, ଆମର ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦିତା। ସମ୍ପୂର୍ଣ୍ଣ ଖବରକୁ ଆସିବା। କଟକ ସପିଂ ମଲ୍ରେ ଅଗ୍ନିକାଣ୍ଡ ଘଟଣାର ହେବ ତଦନ୍ତ। ତଦନ୍ତ ପାଇଁ ଗଠନ କରାଯାଇଛି 3 ଜଣିଆ ଟିମ୍। ମୁଖ୍ୟ ଅଗ୍ନିଶମ ଅଧିକାରୀଙ୍କ ନେତୃତ୍ୱରେ ଏହି ଟିମ୍ ତଦନ୍ତ କରିବ। ଆଜି ଘଟଣାସ୍ଥଳକୁ ଯାଇ ଟିମ୍ ସରଜମିନ ତଦନ୍ତ କରିବ ବୋଲି ସୂଚନା ଦେଇଛନ୍ତି ଅଗ୍ନିଶମ ଡିଜି ବିକେ ଶର୍ମା। ମୁଖ୍ୟ ଅଗ୍ନିଶମ ଅଧିକାରୀଙ୍କ ନେତୃତ୍ୱରେ ଏହି ଟିମ୍ ତଦନ୍ତ କରିବ ଏବଂ ଏହି 3 ଜଣିଆ ଟିମ୍ ଘଟଣାସ୍ଥଳକୁ ଯାଇ ସରଜମିନ ତଦନ୍ତ କରିବ ବୋଲି ସୂଚନା ଦେଇଛନ୍ତି ଅଗ୍ନିଶମ ଡିଜି ବିକେ ଶର୍ମା। କଟକ ସପିଂ ମଲ୍ରେ ଅଗ୍ନିକାଣ୍ଡ ଘଟଣାର ତଦନ୍ତ କରାଯିବ। ଏପରି ଭୟାବହ ଅଗ୍ନିକାଣ୍ଡ କ'ଣ ପାଇଁ ଘଟିଲା ସେ ସବୁ ପୁରା ଘଟଣାର ତଦନ୍ତ କରାଯିବ ବୋଲି ସୂଚନା ଦେଇଛନ୍ତି ଅଗ୍ନିଶମ ଡିଜି ବିକେ ଶର୍ମା। କଟକର ସିଟି ଷ୍ଟାଇଲ୍ ଏବଂ ଗୀତା ଫ୍ୟାସନରେ ଅଗ୍ନିକାଣ୍ଡ ପରେ ସପିଂ ମଲ୍ରେ ସୁରକ୍ଷା ନେଇ ପୁଣି ଉଠିଛି ପ୍ରଶ୍ନ। ଠିକ୍ 14 ଦିନ ତଳେ ସିଟି ଷ୍ଟାଇଲ୍ରେ ଯାଞ୍ଚ କରିଥିଲା ଅଗ୍ନିଶମ ବିଭାଗ। ଯାଞ୍ଚ ବେଳେ ଅଗ୍ନି ନିରାପତ୍ତା ବ୍ୟବସ୍ଥାରେ ତ୍ରୁଟି ଥିବାରୁ ସପିଂ ମଲ୍କୁ ନୋଟିସ୍ କରାଯାଇଥିଲା। ହେଲେ ତ୍ରୁଟିକୁ ସୁଧାରି ନଥିଲେ କର୍ତ୍ତୃପକ୍ଷ।
2018 ଜାନୁଆରୀ 20 କଟକ ସିଟି ଷ୍ଟାଇଲରେ ତନ୍ନ ତନ୍ନ କରି ଯାଞ୍ଚ କଲା ଅଗ୍ନିଶମ ବିଭାଗ। ଯାଞ୍ଚ ବେଳେ ମିଳିଥିଲା ବ୍ୟାପକ ତ୍ରୁଟି। 3 ମାସ ଭିତରେ ତ୍ରୁଟି ସୁଧାରିବାକୁ ନୋଟିସ୍ ଜାରି କରିଥିଲା ଅଗ୍ନିଶମ ବିଭାଗ। ଆଉ ନୋଟିସ୍ ଜାରି ହେବାର ଠିକ୍ 14 ଦିନ ପରେ ଏ ହେଉଛି ସପିଂ ମଲ୍ର ଦୃଶ୍ୟ। ନିଆଁରେ ସପିଂ ମଲ୍ ଜଳି ପାଉଁଶ। ଘଟଣାର ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ ହେବ ବୋଲି କହିଛନ୍ତି ଅଗ୍ନିଶମ ବିଭାଗ ଡିଜି। କେମିତି ନିଆଁ ଲାଗିଲା, କ'ଣ ତ୍ରୁଟି ରହିଥିଲା, ନୋଟିସ୍ ପରେ ବି କାହିଁକି ଏହାକୁ ଅଣଦେଖା କରାଯାଇଥିଲା, ସେସବୁର ଟିକିନିଖି ତଦନ୍ତ କରାଯିବ ବୋଲି କହିଛନ୍ତି ଅଗ୍ନିଶମ ଡିଜି। କଟକରେ ଭୟାବହ ଅଗ୍ନିକାଣ୍ଡ ପରେ ଭୁବନେଶ୍ୱର, ପୁରୀ, ଅନୁଗୁଳ, ରାଉରକେଲା ଭଳି ବଡ଼ ବଡ଼ ସହରରେ ଥିବା ସପିଂ ମଲ୍ର ସୁରକ୍ଷା ନେଇ ପୁଣି ଉଠିଛି ପ୍ରଶ୍ନ। Odisha Fire Safety and Prevention Rule 2017 ଅନୁଯାୟୀ ଅଗ୍ନିକାଣ୍ଡ ଜନିତ ଦୁର୍ଘଟଣାକୁ ରୋକିବା ପାଇଁ ସପିଂ ମଲ୍ କର୍ତ୍ତୃପକ୍ଷ ଅନେକ ଦିଗ ଉପରେ ଗୁରୁତ୍ୱ ଦେବା ଜରୁରୀ। ନମ୍ବର 1, କୋଠା ଉପର କିମ୍ବା ତଳେ ପାଣି ଟାଙ୍କି ରହିବ। ନମ୍ବର 2, ଦମକଳ ଗାଡ଼ି ସପିଂ ମଲ୍ ବାହାରେ ବୁଲିପାରିବା ଭଳି ଜାଗା ରହିବା ଦରକାର। ନମ୍ବର 3, କୋଠା ଭିତରୁ ଲୋକଙ୍କୁ କିଭଳି ସୁରକ୍ଷିତ ବାହାର କରାଯାଇପାରିବ। ନମ୍ବର 4, ଅଟୋମେଟିକ୍ ଫାୟାର ପ୍ରୋଟେକ୍ସନ system ରହିବ। ନମ୍ବର 5, ଅଟୋମେଟିକ୍ ସ୍ପ୍ରିଙ୍କଲର ଲଗାଯିବ। ନମ୍ବର 6, ଅଗ୍ନି ନିର୍ବାପକ ଯନ୍ତ୍ର ରହିବ। ହେଲେ ଅନେକ ସପିଂ ମଲ୍ କର୍ତ୍ତୃପକ୍ଷ ଏହି ନିୟମକୁ ମାନୁନାହାନ୍ତି। ସପିଂ ମଲ୍ ଗୁଡ଼ିକ ସୁରକ୍ଷା ବ୍ୟବସ୍ଥା ରଖୁନଥିବା ବେଳେ ସେଗୁଡ଼ିକ ବିରୋଧରେ କାହିଁକି କାର୍ଯ୍ୟାନୁଷ୍ଠାନ ନିଆଯାଉନାହିଁ ବୋଲି ଉଠିଛି ପ୍ରଶ୍ନବାଚୀ। ଭୁବନେଶ୍ୱରରୁ ପ୍ରବୀର ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।
ସେପଟେ ଗତକାଲି ଭୁବନେଶ୍ୱର ସୁନ୍ଦରପଦା ହାଟରେ ଭୟାବହ ଅଗ୍ନିକାଣ୍ଡ। ଏକ ଗ୍ୟାସ୍ ଫିଲିଂ ଦୋକାନରେ ନିଆଁ ଲାଗି ଅଗ୍ନିକାଣ୍ଡ ଘଟିବା ସହ 4ଟି ଗ୍ୟାସ୍ ସିଲିଣ୍ଡର ବିସ୍ଫୋରଣ ହୋଇଛି। ବିସ୍ଫୋରଣର ଶବ୍ଦ ଏତେ ଜୋର ଥିଲା ଯେ ପ୍ରାୟ 300 ମିଟର ପର୍ଯ୍ୟନ୍ତ ଏହି ଶବ୍ଦ ହୋଇଥିଲା। ଖବର ପାଇ କଳ୍ପନା ଅଗ୍ନିଶମ କେନ୍ଦ୍ରର 3ଟି ଗାଡ଼ି ପହଞ୍ଚି ପ୍ରାୟ 2 ଘଣ୍ଟା ପରେ ନିଆଁକୁ ଆୟତ୍ତ କରିଥିଲେ। ରବିବାର ହାଟ ଥିବାରୁ ଲୋକଙ୍କର ପ୍ରବଳ ଗହଳି ଥିଲା। ଏହି ଅଗ୍ନିକାଣ୍ଡରୁ ଲୋକେ ଅଳ୍ପକେ ବର୍ତ୍ତି ଯାଇଥିଲେ। ଘଟଣା ପରେ ଗ୍ୟାସ୍ ଦୋକାନୀ ଫେରାର ହୋଇଯାଇଛନ୍ତି। ଏହି ଦୋକାନରେ ବେଆଇନ ଗ୍ୟାସ୍ ସିଲିଣ୍ଡର ମହଜୁଦ ରଖାଯାଇଥିବା ଜଣାପଡ଼ିଛି। ନିକଟରେ ଏୟାରଫିଲ୍ଡ ଥାନା ଥିଲେ ବି କେମିତି ପୋଲିସ ଜାଣିପାରୁନଥିଲା ତାକୁ ନେଇ ସ୍ଥାନୀୟ ଦୋକାନୀ ପ୍ରଶ୍ନ ଉଠାଇଛନ୍ତି।
ଦୋକାନ ଖୋଲା ଥିଲା, ଦୋକାନ ଭିତରେ ଧଡ଼କି ନିଆଁ ଲାଗିଗଲା। ନିଆଁ ଲାଗିବା ପରେ ସେ ଡେଇଁକିରି ବାହାରି ଯାଇଛି। ତାପରେ ତ ସମସ୍ତେ ଲୋକ ପଳେଇ ଆସିଲେ। ଏଇଟା ଇଲିଗାଲ ଦୋକାନ, ଇଲିଗାଲ, ସ୍ୱତନ୍ତ୍ର ଇଲିଗାଲ। ପଛପଟେ ପୁରା ଗୋଡାଉନ୍ ଗୋଟେ ହେଇଛି, ମାନେ ମିନିମମ୍ ବଡ଼ ବଡ଼ ସିଲିଣ୍ଡର ମିନିମମ୍ 15ଟା ଅଛି, 15-20ଟା, ଏବଂ ଛୋଟ ସିଲିଣ୍ଡର ବି 10-15ଟା ବାହାରିଛି। ଆଉ ପୁରା ଷ୍ଟକ୍ ପଛପଟେ ପୁରା ଗୋଟେ ବାଉଣ୍ଡ୍ରି କରିକିରି ଷ୍ଟକ୍ କରାହେଇଛି।
ଯେତିକି ଦୋକାନ ଛୋଟିଆ ଦୋକାନଟା ନେଇଛି, କିନ୍ତୁ ଯେତିକି ରହିବା ଜିନିଷ ତାଠାରୁ ଅଧିକ ମାତ୍ରାରେ ସିଲିଣ୍ଡର, ଯେଉଁଟାକି 15-20ଟା ସିଲିଣ୍ଡର ଅଛି, ବଡ଼ ବଡ଼ ସିଲିଣ୍ଡର, ଯାହାକି ନିଆଁ ଲାଗିଲା। ଆଜି ଆମ ହାଟ ଥିଲା, ପୁରା ଗହଳି ସମୟଟା, ସେ ସମୟ ଲାଗି 4ଟା ସିଲିଣ୍ଡର ଫାଟିଛି। ଫାଟିବା ଲୋକମାନେ ଯିଏ ଦୌଡ଼ିଲେ, ମାନେ ତାପରେ ଆମେ ଫାୟାରକୁ ଫୋନ୍ କଲୁ, ଲୋକମାନେ ଆସିଲେ।
ଯାହା ଜଣାପଡ଼ୁଛି ଗ୍ୟାସ୍ ଫିଲିଂ ବେଳେ ସ୍ପାର୍କିଂ ହେଇକି ନିଆଁ ଲାଗିଯାଇଛି, କାହିଁକିନା ତା ଭିତରେ ୱାରିଂ ଫାରିଂ କିଛି ନଥିଲା। ଗ୍ୟାସ୍ ଯେତେବେଳେ ଫିଲିଂ କରୁଥିଲା କୌଣସି କାରଣରୁ ସ୍ପାର୍କ ସୃଷ୍ଟି ହେଇକି ନିଆଁ ଲାଗିଯାଇଥିଲା। ଦମକଳ ଆସିକି ପୁରା ସବୁ ଲିଭାଲିଭି କରିକି ବର୍ତ୍ତମାନ।
ପରବର୍ତ୍ତୀ ଖବରକୁ ଆସିବା। ପାକିସ୍ତାନ ପଟୁ ଜାରି ରହିଛି ଅସ୍ତ୍ରବିରତି ଉଲ୍ଲଂଘନ। ଜମ୍ମୁ କାଶ୍ମୀର ଏଲ୍ଓସି ନିକଟବର୍ତ୍ତୀ ରାଜୌରୀ ଏବଂ ପୁଞ୍ଚ ଜିଲ୍ଲାରେ ପାକ୍ ପଟୁ ଗୁଳିଗୋଳା ବର୍ଷଣ ହୋଇଛି। ଭୀମଭେର ଗଲି ସେକ୍ଟରରେ ପାକ୍ ପଟୁ ଗୁଳିଗୋଳା ବର୍ଷଣରେ ଭାରତୀୟ ସେନାର 4 ଜଣ ଶହୀଦ ହୋଇଛନ୍ତି। ଏଥିରେ ଜଣେ ସେନା ଅଧିକାରୀ ଅଛନ୍ତି, ସେ ହେଉଛନ୍ତି କ୍ୟାପ୍ଟେନ୍ କପିଲ କୁଣ୍ଡୁ। ଶହୀଦ ହୋଇଥିବା 3 ଜଣ ଯବାନ ହେଉଛନ୍ତି ରାଇଫଲମ୍ୟାନ୍ ରାମ ଅବତାର, ଶୁଭମ ସିଂ, ହାବିଲଦାର ରୋଶନ ଲାଲ।
ପାକ୍ ସେନାର ଅସ୍ତ୍ରବିରତି ଉଲ୍ଲଂଘନର କଡ଼ା ଜବାବ ଦେଉଛନ୍ତି ଭାରତୀୟ ସେନା। ପରିସ୍ଥିତିକୁ ଦେଖି ରାଜୌରୀର ଏଲ୍ଓସି ନିକଟବର୍ତ୍ତୀ 5 କିଲୋମିଟର ଅଞ୍ଚଳରେ ଥିବା ସମସ୍ତ ସ୍କୁଲକୁ 3 ଦିନ ପାଇଁ ବନ୍ଦ ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ବିଜେପୁର ବ୍ୟାଟେଲରେ ରୀତା ସାହୁ ଏବଂ ଅଶୋକ ପାଣିଗ୍ରାହୀଙ୍କୁ ଟକ୍କର ଦେବେ ପ୍ରଣୟ ସାହୁ। ପ୍ରଣୟଙ୍କୁ ବିଧିବଦ୍ଧ ଭାବେ ପ୍ରାର୍ଥୀ ଭାବେ ଘୋଷଣା କରିଛି ଅଲ୍ ଇଣ୍ଡିଆ କଂଗ୍ରେସ କମିଟି ବା ଏଆଇସିସି। ରିପୁନାଥ ସେଠଙ୍କ ନାଁ ଚର୍ଚ୍ଚାରେ ଥିଲେ ବି କଂଗ୍ରେସ ହାଇକମାଣ୍ଡ ପ୍ରଣୟଙ୍କ ନାଁରେ ମାରିଛନ୍ତି ମୋହର। 6 ତାରିଖରେ ପ୍ରାର୍ଥୀପତ୍ର ଦାଖଲ କରିବେ ପ୍ରଣୟ।
Rita Sahu BJD, Ashok Panigrahi BJP, Pranay Sahu Congress. Bijepur ମହାଲଢ଼େଇରେ ଟକ୍କର ଏହି ତିନି ଜଣଙ୍କ ମଧ୍ୟରେ। କଂଗ୍ରେସ ପ୍ରାର୍ଥୀ କିଏ ହେବ ତାକୁ ନେଇ ସସ୍ପେନ୍ସ ଲାଗି ରହିଥିବା ବେଳେ କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ ପ୍ରଣୟ ସାହୁଙ୍କୁ ଦେଇଛନ୍ତି ଟିକେଟ୍। ଗାଇସିଲେଟ୍ ପଞ୍ଚାୟତ ସମିତିର ଉପାଧ୍ୟକ୍ଷ ହେଉଛନ୍ତି ପ୍ରଣୟ। ଚାରିଥର ବ୍ଲକ ଚେୟାରମ୍ୟାନ୍ ସେ। ପୂର୍ବତନ କଂଗ୍ରେସ ବିଧାୟକ ସୁବଳ ସାହୁଙ୍କର ଖାସ୍ ହେଉଛନ୍ତି ପ୍ରଣୟ। ପାରମ୍ପରିକ କଂଗ୍ରେସ ଭୋଟକୁ ହାତେଇବା ଚକ୍କରରେ ଅଛନ୍ତି ପ୍ରଣୟ। ପୁରୀ ଶ୍ରୀମନ୍ଦିର ଯାଇ ନିର୍ବାଚନ ପାଇଁ ଜଗନ୍ନାଥଙ୍କର ଆଶୀର୍ବାଦ ଲୋଡ଼ିଛନ୍ତି ପ୍ରଣୟ।
ଗଲା 3 ଥର ଧରିକରି କଂଗ୍ରେସ ଦଳ ତାର ସଂଗଠନ ମଜବୁତ ଅଛି ବୋଲିକରି ବିଜେପୁର ନିର୍ବାଚନରେ କଂଗ୍ରେସ ଦଳର ପ୍ରାର୍ଥୀ ଜିତିକରି ଆସୁଛନ୍ତି। ଆର୍ ଏଥର ମଧ୍ୟ ବି କଂଗ୍ରେସ ଦଳ ମଜବୁତ ଅଛି ଆଉ ନିଶ୍ଚିତ ଭାବରେ କଂଗ୍ରେସ ଦଳ ଆଗାମୀ ଦିନରେ ଜୟଯୁକ୍ତ ହେବ ବିଜେପୁର।
ମୁଁ ଗୋଟେ ପ୍ରାର୍ଥୀ ଥିଲି, ମୁଁ ବି ଆଶେଇ ଥିଲି। ଦଳ ଯାହାକୁ ନିଷ୍ପତ୍ତି କଲା, ମୁଁ ତ ଆଗରୁ ବାରମ୍ବାର କହି ଆସିଛି, ଦଳ ଯାହାକୁ ପ୍ରାର୍ଥୀ ଦେବ ଆମେ ସମସ୍ତେ ହୋଲ୍ ହାର୍ଟେଡ଼ଲି ଦଳ ପାଇଁ କାମ କରିବୁ।
ବିଜେପୁର ବ୍ୟାଟଲ ପାଇଁ ସମରସଜ୍ଜା ସରିଥିବା ବେଳେ ଏପଟେ ଜୋର ଧରିଛି ଆରୋପ ପ୍ରତ୍ୟାରୋପର ରାଜନୀତି। ବିଜେପି ନେତା ଜୟନାରାୟଣ ମିଶ୍ର ଅଭିଯୋଗ କରିଛନ୍ତି, କଂଗ୍ରେସ ପ୍ରାର୍ଥୀ କିଏ ହେବ ତାହା ବିଜେଡି ନିଷ୍ପତ୍ତି କରୁଛି। ଜବାବରେ ବିଜେଡି ସାଂସଦ ପ୍ରତାପ ଦେବ କହିଛନ୍ତି, କଂଗ୍ରେସ ଜାତୀୟ ଦଳ, ସେ କାହାକୁ ପ୍ରାର୍ଥୀ କରିବେ ତାଙ୍କ ଦଳୀୟ ବ୍ୟାପାର। ବିଜେପି କେବଳ ଭୟରେ ବାହାସ୍ଫୋଟ କରୁଛି। କଂଗ୍ରେସ ବି ରଖିଛି ଜବାବ।
ଆମର ଶକ୍ତି ହିଁ ଆମର ବିଜୟର କଥା କହିବ। ଏବଂ ଯାହା ଆମେ ଶୁଣୁଛୁ ଲୋକ ମୁଖରୁ ଯେ ବିଜେପି କଂଗ୍ରେସକୁ ଟେକ୍ଓଭର କରିଛି ଏବଂ ବିଜେଡ଼ି ହିଁ ଡିସାଇଡ଼୍ କରିବ ଆଗାମୀ ଦିନରେ କାହାକୁ ପ୍ରାର୍ଥୀ କଲେ ତାଙ୍କୁ ସୁହାଇବ।
ଜୟନାରାୟଣ ବାବୁ ଏ କଥା କେମିତି ଜାଣିଲେ କି ଆମେ ଚାପ ପକାଉଛୁ? ସିଏ ଆମ ସାଙ୍ଗରେ ଭିତରେ ଅଛନ୍ତି କି? କଂଗ୍ରେସ ଗୋଟେ ଦଳ, ସେ କାହାକୁ କ୍ୟାଣ୍ଡିଡେଟ୍ କରିବ ସେ କ'ଣ ବିଜୁ ଜନତା ଦଳ ନା ଭାରତୀୟ ଜନତା ପାର୍ଟି ପଚାରିବ? ଓ ଆପଣ କାହା ଉପରେ ଚାପ ପକାଉଛନ୍ତି ଏବଂ କଂଗ୍ରେସର କେଉଁ ନେତାକୁ ଆପଣ ଧରିଛନ୍ତି ସେ କଥା ମଧ୍ୟ ଆମେ ଜାଣୁ।
ସେମାନେ କାହିଁକି ଏତେ ବ୍ୟସ୍ତ କଂଗ୍ରେସର କିଏ ପ୍ରାର୍ଥୀ ହେଲା ନହେଲା ବୋଲି? ଆଜି ବିଜେପି ବିଜେଡ଼ିର ଯେଉଁ ଅସହାୟତା, ଯେ କଂଗ୍ରେସର କିଏ ପ୍ରାର୍ଥୀ ହେବ, ବାକି କିଏ ଅସନ୍ତୁଷ୍ଟ ହେବ, ଆମେ ତାଙ୍କ ସାଙ୍ଗରେ ଯୋଗାଯୋଗ ରଖିବୁ, ଇଏ ଯେଉଁ ଚିନ୍ତାରେ ସେମାନେ ଅଛନ୍ତି ସେଥିରେ ସଫଳ ହେବେ ନାହିଁ।
ବିଜେଡି ପ୍ରାର୍ଥୀ ରୀତା ସାହୁ ସୋମବାର ପ୍ରାର୍ଥୀପତ୍ର ଦାଖଲ କରିବେ। 2004ରୁ ବିଜେପୁର ବିଧାନସଭା ଆସନ ରହିଛି କଂଗ୍ରେସ ହାତରେ। ସ୍ୱର୍ଗତ ସୁବଳ ସାହୁ ହ୍ୟାଟ୍ରିକ୍ ବିଜୟ ଲାଭ କରିଥିଲେ। ତାଙ୍କ ମୃତ୍ୟୁ ପରେ ଆସନ୍ତା 24 ତାରିଖରେ ବିଜେପୁରରେ ହେଉଛି ମତଦାନ। ପୁରୀରୁ ଅକ୍ଷୟ ମିଶ୍ରଙ୍କ ସହ ଭୁବନେଶ୍ୱରରୁ ଶିବାନନ୍ଦ ଦାସ, ନ୍ୟୁଜ୍ 18 ଓଡ଼ିଆ।
ସେପଟେ ବିଜେଡି ପ୍ରାର୍ଥୀ ରୀତା ସାହୁ କହିଛନ୍ତି, ସ୍ୱାମୀଙ୍କ ମୃତ୍ୟୁ ପରେ ଅନୁକମ୍ପା ତାଙ୍କ ସହ ରହିଛି, ତେଣୁ ବିଜେପୁର ନିର୍ବାଚନରେ ବାଜି ମାରିବ ବିଜେଡି। ସେହିପରି ବିଜେପି ପ୍ରାର୍ଥୀ ଅଶୋକ ପାଣିଗ୍ରାହୀ କହିଛନ୍ତି, କଂଗ୍ରେସ ପ୍ରାର୍ଥୀ ପ୍ରଣୟ ସାହୁଙ୍କ ନିର୍ବାଚନ ମଣ୍ଡଳୀରେ ପ୍ରଭାବ କମ୍। ସେପଟେ କଂଗ୍ରେସ ଛାଡ଼ି ବିଜେଡିରେ ଯାଇଛନ୍ତି ରୀତା ସାହୁ, ତେଣୁ ଭୋଟର ବିଜେପିକୁ ଜିତେଇବେ ବୋଲି ଆଶା ରଖିଛନ୍ତି ଅଶୋକ।
ଆଉ ବିଜେପୁରରେ ଯେ ବି କ୍ୟାଣ୍ଡିଡେଟ୍ ଛିଡ଼ା ହେଲେ ବିଜେଡ଼ିକୁ କିଛି ଫରକ ପଡ଼ିବ ନାହିଁ। ମୋ ସ୍ୱାମୀଙ୍କର ଅନୁକମ୍ପା ରହିଛି ଆଉ ବିଜେଡ଼ିର ସମର୍ଥନ, କର୍ମୀମାନଙ୍କର ସମର୍ଥନ ଅଛି। ଆମେ ପୁରା ଏ ବିଜେପୁରର ବିଜେଡ଼ି ନିଶ୍ଚୟ ବିଜୟ ହେବ।
କଂଗ୍ରେସ ତ ଜାଣୁଛନ୍ତି ତାଙ୍କର ସ୍ଥିତି କ'ଣ। ତ ସେ କଂଗ୍ରେସ ପ୍ରାର୍ଥୀ ଯିଏ ବି ହଉ, ଆମେ ସେଥିରେ କିଛି ନଥିଲା। କିନ୍ତୁ କାଲି ଯେଉଁ ରୀତା ସାହୁ, ଦେଖାଯାଉ ତାଙ୍କର, ଆମେ ତ 2 ତାରିଖ କରିସାରିଛୁ, ସିଏ ବି ଯେତେବେଳେ ଯାଉଛନ୍ତି ତାଙ୍କର ଯେଉଁ ଦଳ ପରିବର୍ତ୍ତନ କଥା ବହୁତ କଥା ତାଙ୍କର ଇଏରେ ଅଛି, ବିଶେଷ କିଛି ଫରକ ପଡ଼ିବ।
କୁନ୍ଦୁଲି ମାମଲାରେ ରାଜ୍ୟ ସରକାରଙ୍କୁ ବିଜେପିର ଟାର୍ଗେଟ। ଘଟଣାରେ ମୁଖ୍ୟମନ୍ତ୍ରୀଙ୍କ ଇସ୍ତଫା ସହ ସିବିଆଇ ତଦନ୍ତ ଦାବି କରିଛନ୍ତି କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏଥିସହ ପୀଡ଼ିତା ପରିବାରକୁ ନ୍ୟାୟ ମିଳିବା ଯାଏ ବିଜେପି ସାଥିରେ ରହିବ ବୋଲି ଆଶ୍ୱାସନା ଦେଇଛି ଦଳ। ସେପଟେ ବିଜେଡି କହିଛି, ବିଜେପୁର ଉପନିର୍ବାଚନ ଥିବାରୁ ଅଭିଯୋଗ ଆଣୁଛନ୍ତି ଧର୍ମେନ୍ଦ୍ର। ହେଲେ କୁନ୍ଦୁଲି ମାମଲାରେ ଉଭୟ କେନ୍ଦ୍ର ଏବଂ ରାଜ୍ୟକୁ ସମାଲୋଚନା କରିଛି କଂଗ୍ରେସ।
କୁନ୍ଦୁଲି ପୀଡ଼ିତାକୁ ନ୍ୟାୟ ମିଳିବା ଯାଏ ସାଥିରେ ରହିବ ବିଜେପି। କୋରାପୁଟ ମୂଷାଗୁଡ଼ାରେ ପୀଡ଼ିତାର ପରିବାରକୁ ଭେଟି ଏହି ଆଶ୍ୱାସନା ଦେଇଛନ୍ତି କେନ୍ଦ୍ରୀୟ ଟିମ୍ ସଦସ୍ୟ ସରୋଜା ପାଣ୍ଡେ, ସାଂସଦ ଅଞ୍ଜୁବାଲା ଓ ଜ୍ୟୋତି ଧ୍ରୁବେ। ପ୍ରଧାନମନ୍ତ୍ରୀ ଘଟଣାକୁ ଗୁରୁତ୍ୱର ସହ ନେଇଛନ୍ତି, ହେଲେ ପୋଲିସ ସହାୟତାରେ ଘଟଣାକୁ ଚାପି ଦେବାକୁ ଉଦ୍ୟମ ହେଉଛି। ତେଣୁ ମୁଖ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବି ସହ ଘଟଣାର ସିବିଆଇ ତଦନ୍ତ ଦାବି କରିଛି ବିଜେପି ଟିମ୍। ସେପଟେ ପରିବାରକୁ କେନ୍ଦ୍ର ସରକାର ନ୍ୟାୟ ପ୍ରଦାନ କରିବେ ବୋଲି ଆଶା ରଖିଛନ୍ତି ପୀଡ଼ିତାର ମା।
एक नाबालिग दलित बच्ची के साथ में घटनाक्रम घटित हो जाता है, सरकार उस पर लीपापोती करने की कोशिश करती है, डीजीपी उनको प्रलोभन देते हैं, पुलिस सीधे तौर पर दोषी है और पुलिस दबाव डालकर इस बात की कोशिश करती है कि यह विषय दब जाए। मुख्यमंत्री जी को कम से कम सीबीआई जांच के लिए तो उन्हें प्रेषित करना चाहिए था।
ଦେଖନ୍ତୁ, କ୍ରାଇମ ବ୍ରାଞ୍ଚ ଏବେ ଆସିଛି। ଆପଣ ଇତିଶ୍ରୀ କଥା କହୁଥିଲେ, ଇତିଶ୍ରୀର ସବୁ ଡକୁମେଣ୍ଟକୁ ନଷ୍ଟ କରିଦେଇ ତାପରେ ସିବିଆଇ ଆସିଲା ବେଳକୁ ଡକୁମେଣ୍ଟ ସବୁ ନଷ୍ଟ ହେଇଥିଲା। ପୁଣି କ୍ରାଇମ ବ୍ରାଞ୍ଚକୁ ପଠେଇ ଏ ଝିଅର ବି ଡକୁମେଣ୍ଟ ନଷ୍ଟ କରିବାର ଅପଚେଷ୍ଟା କରିବେ।
ଆମେ ନ୍ୟାୟ ଦିଆ ବୋଲୁ, ମୋର ଟୋକିର ଜୀବନ ମରିଗଲାନି, ସେ ମୋର ଟୋକିର ଜୀବନରେ ହେଲେ ଶାନ୍ତି ହେଲେ ମିଲୁ, ମୁଇଁ ନ୍ୟାୟ ପାଇଲି ବୋଲି।
ଟିକେ ତଳକୁ ଦିଅ, ବୁମ୍ ତଳକୁ ଦିଅ।
ସେ ଯୋନ୍ ଲୋକ ଚାର ଲୋକ ଧରି କରି ମୋର ଟୋକି ହଇରାଣ କଲା, ସେ ଲୋକ ଫାଶୀ ଦଣ୍ଡ ହେଇ ଦିଆଯାଉ।
କୁନ୍ଦୁଲି ପ୍ରସଙ୍ଗରେ ସରକାରଙ୍କ ପୀଡ଼ିତାର ବୟାନକୁ ଗଣମାଧ୍ୟମ ଆଗରେ ଉପସ୍ଥାପନ କରିବା ଏବଂ ଡିଜିପିଙ୍କ ସହ ଅନ୍ୟ ଅଧିକାରୀଙ୍କ ବିରୋଧରେ ମାମଲା ରୁଜୁ ପାଇଁ ମଧ୍ୟ ଦାବି କରିଛନ୍ତି ଧର୍ମେନ୍ଦ୍ର। ସେପଟେ ବିଜେଡି କହିଛି ଧର୍ମେନ୍ଦ୍ରଙ୍କ ଅଭିଯୋଗ ରାଜନୈତିକ ଚାଲ। ଘଟଣାର ତଦନ୍ତ ଜାରି ରହିଛି ଏବଂ କାହାକୁ କ୍ଲିନ୍ଚିଟ୍ ଦିଆଯାଇନି। ତେବେ ବିଜେପୁର ଉପନିର୍ବାଚନ ଥିବାରୁ ଧର୍ମେନ୍ଦ୍ର ଏପରି ଅଭିଯୋଗ ଆଣିଥିବା କହିଛି ବିଜେଡି। ହେଲେ କୁନ୍ଦୁଲି ମାମଲାରେ ଉଭୟ କେନ୍ଦ୍ର ଓ ରାଜ୍ୟକୁ ସମାଲୋଚନା କରିଛି କଂଗ୍ରେସ।
ସିବିଆଇ ଇନକ୍ୱାରି ହେବା ଦରକାର। ଏଇ ପାଇଁ ମୁଖ୍ୟମନ୍ତ୍ରୀ ନୈତିକତା ଦୃଷ୍ଟିରୁ ଇସ୍ତଫା ଦେବା ଦରକାର। ଏଇ ପାଇଁ ଡିଜିଙ୍କୁ ଆଉ ତତ୍ସମ ଯେତିକି ଅଧିକାରୀ ଏଥିରେ ସଂଶ୍ଳିଷ୍ଟ ଅଛନ୍ତି ତାଙ୍କ ନାଁରେ କେସ୍ ହେବା ଦରକାର। ଝିଅ କହୁଛି, ମୃତ ଝିଅ କହୁଛି ଯେ ମୁଁ ଲାଞ୍ଚ ମୋତେ ଦିଆଯାଇଥିଲା। ୟାଠୁ ଆଉ ଅଧିକା ପ୍ରମାଣ କିଛି ନୁହେଁ ବନ୍ଧୁଗଣ।
ମୁଁ ସ୍ପଷ୍ଟ କରିଦେବା ପାଇଁ ଚାହେଁ କି ରାଜ୍ୟ ସରକାର କାହାକୁ ଘଣ୍ଟ ଘୋଡ଼ାଇବା ପାଇଁ ଚାହୁଁନାହାନ୍ତି କି ଘଣ୍ଟ ଘୋଡ଼ାଇବାର ପ୍ରଶ୍ନ ମଧ୍ୟ ଉଠୁନାହିଁ, ସେ ଯେକୌଣସି ଲୋକ ହଉନା କାହିଁକି। କି ଇଏ ଇସ୍ୟୁକୁ କେବଳ ଉଠା ହେଉଛି ଆଗାମୀ ବିଜୟପୁର ଇଲେକ୍ସନକୁ ଆଖି ଆଗରେ ରଖିକି।
ଉଭୟ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ଜବାବ ଦେବେ ଜନତାଙ୍କୁ ଯେ କେଉଁଥିପାଇଁ ସେ ଗଣ ଦୁଷ୍କର୍ମର ଶିକାର ହେଲା, କେଉଁ ପରିସ୍ଥିତିରେ ଏବଂ କେଉଁଥିପାଇଁ ତାଙ୍କୁ ନିର୍ଯାତନା ଦିଆଗଲା, ଯେଉଁଥିପାଇଁ ଆତ୍ମହତ୍ୟା କରିବା ପାଇଁ ସେ ବାଧ୍ୟ ହେଲେ ନ୍ୟାୟ ନ ପାଇକି।
କୁନ୍ଦୁଲି ପୀଡ଼ିତା ଆତ୍ମହତ୍ୟା କରିବା ପରେ ରାଜନୀତି ସରଗରମ। ବିଶେଷ କରି ମାମଲାର ତଦନ୍ତକୁ ନେଇ ମୁହାଁମୁହିଁ ହୋଇଛନ୍ତି ତିନି ପ୍ରମୁଖ ରାଜନୈତିକ ଦଳ। କୋରାପୁଟରୁ ଜଗତରଞ୍ଜନ ପାଣିଗ୍ରାହୀଙ୍କ ସହ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ମାନସ ପଟ୍ଟନାୟକଙ୍କ ସହ ଶିବାନନ୍ଦ ଦାସ, ନ୍ୟୁଜ୍ 18 ଓଡ଼ିଆ।
ରାୟଗଡ଼ା ରେଲୱେ ଷ୍ଟେସନ ନିକଟରୁ ସିଆର୍ପିଏଫ୍ ଅଧିକାରୀଙ୍କ ମୃତଦେହ ଉଦ୍ଧାର ହୋଇଛି। ମୃତ ଅଧିକାରୀ ହେଉଛନ୍ତି ସିଆର୍ପିଏଫ୍ ଅଷ୍ଟମ ବାଟାଲିୟନର ଇନ୍ସପେକ୍ଟର ରାଧାକ୍ରିଷ୍ଣା। ରେଳଲାଇନ୍ କଡ଼ରୁ ତାଙ୍କ ମୃତଦେହ ଉଦ୍ଧାର ହୋଇଛି। ସେ ମୁନିଗୁଡ଼ା ସିଆର୍ପିଏଫ୍ କ୍ୟାମ୍ପରେ କାମ କରୁଥିଲେ। ତାଙ୍କ ଘର କେରଳରେ ବୋଲି ଜଣାପଡ଼ିଛି। ମୃତ୍ୟୁର କାରଣ ଜଣାପଡ଼ିନଥିବା ବେଳେ ସେ ଆତ୍ମହତ୍ୟା କରିଥିବା ଅନୁମାନ କରାଯାଉଛି। ଜିଆର୍ପି ମୃତଦେହ ଉଦ୍ଧାର କରିବା ସହ ଘଟଣାର ତଦନ୍ତ ଆରମ୍ଭ କରିଛି। ସିଆର୍ପିଏଫ୍ ଅଧିକାରୀମାନେ ଘଟଣାସ୍ଥଳରେ ପହଞ୍ଚି ଅନୁଧ୍ୟାନ କରିଛନ୍ତି। ବୌଦ୍ଧ 57 ନମ୍ବର ଜାତୀୟ ରାଜପଥ ଆନନ୍ଦପୁର ନିକଟରେ ସଡ଼କ ଦୁର୍ଘଟଣା। ମିନି ଟ୍ରକ୍ ଦୁର୍ଘଟଣାଗ୍ରସ୍ତ ହେବା ଫଳରେ 14 ଜଣ ଆହତ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 4 ଜଣଙ୍କ ଅବସ୍ଥା ସଙ୍କଟାପନ୍ନ ରହିଛି। ସମସ୍ତଙ୍କୁ ବୌଦ୍ଧ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ସୁବର୍ଣ୍ଣପୁର ଗାଁରୁ 50 ଜଣ ଯାତ୍ରୀଙ୍କୁ ନେଇ ଏକ କନ୍ୟାଯାତ୍ରୀ ମିନି ଟ୍ରକ୍ ସୋନପୁର ମୁର୍ସୁଣ୍ଡି ଗାଁକୁ ଯାଉଥିଲା। ଆନନ୍ଦପୁର ଛକରେ ମିନି ଟ୍ରକ୍ଟି ଭାରସାମ୍ୟ ହରାଇ ରାସ୍ତା କଡ଼କୁ ଓଲଟି ପଡ଼ିଥିଲା। ଦୁର୍ଘଟଣାରେ ଅନ୍ୟ ଆହତଙ୍କୁ ପ୍ରାଥମିକ ଚିକିତ୍ସା ପରେ ଛାଡ଼ି ଦିଆଯାଇଛି। କଟକ ଚୌଧୁରୀ ବଜାର ମାରୁତି ମଣ୍ଡପରେ ଜଣେ ବ୍ୟକ୍ତିଙ୍କୁ ହତ୍ୟା ଘଟଣାରେ ପୋଲିସ ଜଣଙ୍କୁ ଗିରଫ କରିଛି। ଏହି ଘଟଣାରେ ଅଭିଯୁକ୍ତ ବାବୁଆ ପ୍ରଧାନଙ୍କୁ ପୁରୀଘାଟ ଥାନା ପୋଲିସ ଗିରଫ କରିଛି। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ବାବୁଆ ପ୍ରଧାନ ପବନ ବତୱଲକୁ ହତ୍ୟା କରିଥିବା ଜଣାପଡ଼ିଛି। କଟକ ଡିସିପି ଅଖିଳେଶ୍ୱର ସିଂ ଏନେଇ ସୂଚନା ଦେଇଛନ୍ତି।
ନାଟକକୁ ଲୋକପ୍ରିୟ କରିବା ପାଇଁ ଭୁବନେଶ୍ୱରରେ ଆରମ୍ଭ ହୋଇଛି 20ତମ ବହୁଭାଷୀ କଳିଙ୍ଗ ନାଟ୍ୟ ମହୋତ୍ସବ। 5 ଦିନ ଧରି ଚାଲିବାକୁ ଥିବା ଏହି ନାଟ୍ୟ ମହୋତ୍ସବକୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଉଦ୍ଘାଟନ କରିଛନ୍ତି। ଶତାବ୍ଦୀର କଳାକାର ଅନୁଷ୍ଠାନ ପକ୍ଷରୁ ଆୟୋଜିତ ଏହି ମହୋତ୍ସବର ପ୍ରଥମ ସନ୍ଧ୍ୟାରେ ଶତାବ୍ଦୀର କଳାକାର ପକ୍ଷରୁ ଓଡ଼ିଆ ନାଟକ ବିଷଣ୍ଣ ଭାରତ ମଞ୍ଚସ୍ଥ ହୋଇଥିବା ବେଳେ ଦ୍ୱିତୀୟ ସନ୍ଧ୍ୟାରେ ପରିବେଷିତ ହେବ ଚର୍ଚ୍ଚିତ ନାଟକ ବାଞ୍ଛାର ବଗିଚା। ସେହିପରି 6 ତାରିଖରେ ହିନ୍ଦୀ ନାଟକ ମୌଲାନା ଏବଂ ମହୋତ୍ସବରେ ପ୍ରବୀର ଗୁହାଙ୍କ ବେଙ୍ଗଲୀ ନାଟକ ଲଙ୍ଗ ମାର୍ଚ୍ଚ, ପାଟନାର ପରଭେଜ ଅକ୍ତରଙ୍କ ନାଟକ ବାପୁ ମଞ୍ଚସ୍ଥ ହେବ।
ଓଡ଼ିଆ ଜନଜୀବନରେ କଳା, ସାହିତ୍ୟ, ସଂସ୍କୃତି, ନାଟକର ବିଶେଷ ସ୍ଥାନ ଅଛି। ଶତାବ୍ଦୀର କଳାକାର ଭଳିଆ ଅଗ୍ରଣୀ ସାଂସ୍କୃତିକ ସଂଗଠନ ଇଏ ଦାୟିତ୍ୱ ନେଇକି ଓଡ଼ିଶାରେ ୟାକୁ ଜାରି ରଖିଛି। ୟାକୁ ଅନେକ ଅନେକ ଶୁଭେଚ୍ଛା। ମୋର ଆଶା ଇଏ ଧୀରେ ଧୀରେ ବଡ଼ ରୂପ ନେବ ଆଉ ଲୋକମାନଙ୍କ ମନ ଭିତରେ ଆହୁରି ସନ୍ତୋଷ ଆଣିଦେବ।
5 ଦିନ ଧରି ବିଭିନ୍ନ ଭାଷାର ନାଟକ ଯେତେବେଳେ ଆମର ଓଡ଼ିଶାରେ ମଞ୍ଚସ୍ଥ ହେବ, ଆମର ଓଡ଼ିଶାର କଳାକାରମାନେ, ନିର୍ଦ୍ଦେଶକମାନେ, ବିଶେଷ କରି ନାଟ୍ୟକାରମାନେ, ସିଏ ବାହାର ରାଜ୍ୟର ନାଟକ ଲେଖା ଶୈଳୀ, ନାଟକ ପ୍ରଯୋଜନା ଶୈଳୀ, ନାଟକ ମଞ୍ଚସ୍ଥ ଶୈଳୀ ଏ ବିଷୟରେ ସେମାନେ ଅବଗତ ହେବେ। ସେଇଟା ହେଉଛି ଆମର ମୁଖ୍ୟ ଉଦ୍ଦେଶ୍ୟ। ଗୋଟେ ଭାବ ବିନିମୟ ଏବଂ ଜାତୀୟ ସ୍ତରରେ ଗୋଟେ ଭାଇଚାରା ସୃଷ୍ଟି କରିବା ଆମର ହେଉଛି ଉଦ୍ଦେଶ୍ୟ।
ଭୁବନେଶ୍ୱର ସତ୍ୟନଗର ଲେଡିଜ୍ କ୍ଲବ ପକ୍ଷରୁ ପାଳିତ ହୋଇଛି ବିଶ୍ୱ କର୍କଟ ଦିବସ। ଏହି ଅବସରରେ ରାମ ମନ୍ଦିର ନିକଟରେ ଏକ ପଥପ୍ରାନ୍ତ ସଭା ଅନୁଷ୍ଠିତ ହୋଇଛି। ତମାଖୁ ସେବନ କ୍ୟାନ୍ସରର ପ୍ରମୁଖ କାରଣ। 45% କ୍ୟାନ୍ସର ତମାଖୁ ସେବନ ଯୋଗୁଁ ହୋଇଥାଏ। ଯେକୌଣସି କ୍ୟାନ୍ସର ହେଉ, ଠିକ୍ ସମୟରେ ଏହାର ଉପଚାର ହୋଇପାରିଲେ ଏହା ଭଲ ହୋଇପାରିବ ବୋଲି ବିଶେଷଜ୍ଞମାନେ ମତ ରଖିଛନ୍ତି। ଶିବସେନା ସହ ବିବାଦ ସମ୍ପର୍କରେ ପ୍ରତିକ୍ରିୟା ରଖିଛନ୍ତି ଅର୍ଥମନ୍ତ୍ରୀ ଅରୁଣ ଜେଟଲୀ। ନ୍ୟୁଜ୍ 18 ସହ ସ୍ୱତନ୍ତ୍ର ସାକ୍ଷାତକାରରେ ଜେଟଲୀ କହିଛନ୍ତି, ଏନ୍ଡିଏ ଅତୁଟ ରହୁ, ସେ ଏହା ହିଁ ଚାହୁଁଛନ୍ତି। ଶେଷ ଥର ଲାଗି ଆମେ ବିଧାନସଭା ନିର୍ବାଚନ ଅଲଗା ଅଲଗା ଲଢ଼ିଥିଲୁ। ଏହା ପଛର କାରଣ ଥିଲା ଆସନ ବୁଝାମଣା। ରାଜ୍ୟରେ ଶିବସେନା ଅଧିକ ଆସନ ଦାବି କରୁଛି ଆଉ ଗତଥର ଆମେ ଏହା ବି କରିଥିଲୁ, କିନ୍ତୁ ସେମାନେ ଏହାକୁ ଠିକ୍ ଭାବେ ବୁଝିପାରିନଥିଲେ।
मैं तो चाहूंगा कि एनडीए का स्वरूप बना रहे। पिछला असेंबली चुनाव हम अलग अलग लड़े थे और सीटों के बंटवारे को लेकर शिवसेना से मतभेद हो गया था और उस मतभेद में शिवसेना चाहती थी कि वो सीनियर पार्टनर बने और मैं ये जानता हूं कि उस वक्त हम उनको सीनियर पार्टनर का दर्जा, अधिक सीटें देने को तैयार थे, लेकिन अधिक में वो कितनी अधिक लेते, वो उस रियलिटी को रिकॉग्नाइज नहीं कर रहे थे और अलग अलग लड़के हमने परिणाम देख लिया कि हम लगभग अपनी ताकत पर इतनी सीटें जीत गए। मैं तो चाहूंगा कि एनडीए बना रहे और हमारे सब घटक दल हमारे साथ रहे।
ନ୍ୟୁଜ୍ 18 ସହ କେନ୍ଦ୍ର ଅର୍ଥମନ୍ତ୍ରୀ ଅରୁଣ ଜେଟଲୀଙ୍କ ସମ୍ପୂର୍ଣ୍ଣ ସାକ୍ଷାତକାର ଦେଖିପାରିବେ ଆଜି ରାତି 9ଟାରେ। ପରବର୍ତ୍ତୀ ଖବରକୁ ଆସିବା। କେନ୍ଦ୍ରାପଡ଼ା ନିକିରାଇ ବାରୁଅ ନବୋଦୟ ବିଦ୍ୟାଳୟ ନିକଟରେ ମର୍ମନ୍ତୁଦ ଦୁର୍ଘଟଣା। କାର୍ ଦୁର୍ଘଟଣାଗ୍ରସ୍ତ ହେବା ଫଳରେ ଘଟଣାସ୍ଥଳରେ ଜଣଙ୍କର ମୃତ୍ୟୁ ହୋଇଛି। ମୃତକ ହେଉଛନ୍ତି କଟକ ମଙ୍ଗଳାବାଗର ବିଶୁ ଓରଫ ସୁଖଦେବ ସେଠୀ। ଦୁର୍ଘଟଣାରେ କାର୍ରେ ଥିବା ଅନ୍ୟ ଜଣେ ଗୁରୁତର ଆହତ ହୋଇଛନ୍ତି। ତାଙ୍କୁ ସ୍ଥାନୀୟ ଲୋକେ ଉଦ୍ଧାର କରି କେନ୍ଦ୍ରାପଡ଼ା ଜିଲ୍ଲା ସରକାରୀ ଡାକ୍ତରଖାନାରେ ଭର୍ତ୍ତି କରିଛନ୍ତି। କାର୍ଟି ପଟ୍ଟାମୁଣ୍ଡାଇରୁ କଟକ ଯାଉଥିବା ବେଳେ ଦୁର୍ଘଟଣା ଘଟିଥିବା ଜଣାପଡ଼ିଛି। ଯାଜପୁର 215 ନମ୍ବର ଜାତୀୟ ରାଜପଥର ନୂଆପଦା ଛକ ନିକଟରେ ଦୁର୍ଘଟଣା। ଏଥିରେ ଯାଜପୁର ଟାଉନର ଭାରପ୍ରାପ୍ତ ସଡ଼କ ପରିବହନ ଅଧିକାରୀ ମନୋଜ ବେହେରାଙ୍କର ମୃତ୍ୟୁ ହୋଇଛି। ଗତକାଲି ବିଳମ୍ବିତ ରାତିରେ ହାଇୱା ଧକ୍କାରେ ତାଙ୍କର ମୃତ୍ୟୁ ହୋଇଛି। ଜାତୀୟ ରାଜପଥରେ ସହକର୍ମୀଙ୍କ ସହ ଭାରିଯାନ ଯାଞ୍ଚ କରୁଥିବା ବେଳେ ଏଭଳି ଘଟଣା ଘଟିଥିଲା। ନୂଆପଦା ଛକରେ ଶ୍ରୀ ବେହେରା ଗାଡ଼ିଗୁଡ଼ିକୁ ଯାଞ୍ଚ କରୁଥିବା ବେଳେ ଏକ ଚିପ୍ସ ବୋଝେଇ ହାଇୱା ବ୍ୟାକ୍ କରୁ କରୁ ତାଙ୍କ ଉପରେ ମାଡ଼ି ଯାଇଥିଲା। ଫଳରେ ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ହୋଇଥିଲା। ଯାଜପୁର ଏସ୍ପି ଏବଂ ଯାଜପୁର ରୋଡ ଏସ୍ଡିପିଓ ଘଟଣାସ୍ଥଳରେ ପହଞ୍ଚିଥିଲେ। ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ କୋରାଇ ପୋଲିସ ଘଟଣାର ତଦନ୍ତ କରୁଛି। ସେପଟେ ଦୁର୍ଘଟଣା ଘଟାଇଥିବା ହାଇୱାର ଚାଳକ ଫେରାର ହୋଇଯାଇଛି।
କେସ୍ ତ ରୁଜୁ ହେଇଛି, ତଦନ୍ତ ବି ଚାଲିଛି। ସେ ପ୍ରଥମ ଗାଡ଼ିର ତ ଯେଉଁ ଜଣାପଡ଼ୁଛି ସେ ଗୋଟେ ପଡ଼ିଯାଇଛି। ସେକେଣ୍ଡ ଗାଡ଼ିର ଯେଉଁ ପଛପଟୁ ଯେଉଁ ଧକ୍କା ମାରିଛି, ଯାହାର ବେଶୀ ଦୋଷ ଜଣାପଡ଼ୁଛି ସେ।
ରାୟଗଡ଼ା ଚାନ୍ଦିଲି ଥାନା ଥେରୁବାଲି ନିକଟରେ ବାଇକ୍ କାର୍ ଧକ୍କା। ଏଥିରେ 2 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଜଣେ ଗୁରୁତର ଆହତ ହୋଇଛନ୍ତି। ଗୁରୁତରଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ମୃତକମାନେ ବରିଗୁଡ଼ା ଗାଁର ସଞ୍ଜୟ ହୁଇକା ଏବଂ ଟୁନା କାଡରାକା। ମୃତକଙ୍କ ପରିବାରକୁ କ୍ଷତିପୂରଣ ପ୍ରଦାନ ଦାବିରେ ସ୍ଥାନୀୟ ବାସିନ୍ଦା ଥେରୁବାଲିରେ ରାସ୍ତାରୋକ କରିଛନ୍ତି। ଫଳରେ ରାୟଗଡ଼ା କଳାହାଣ୍ଡି ରାସ୍ତାରେ ଯାତାୟାତ ବାଧାପ୍ରାପ୍ତ ହୋଇଛି।
ରାୟଗଡ଼ା ଚାନ୍ଦିଲି ଥାନା ଥେରୁବାଲି ନିକଟରେ ବାଇକ୍ କାର୍ ଧକ୍କା। ଏଥିରେ 2 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଜଣେ ଗୁରୁତର ଆହତ ହୋଇଛନ୍ତି। ଗୁରୁତରଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ମୃତକମାନେ ବରିଗୁଡ଼ା ଗାଁର ସଞ୍ଜୟ ହୁଇକା ଏବଂ ଟୁନା କାଡ୍ରାକା। ମୃତକଙ୍କ ପରିବାରକୁ କ୍ଷତିପୂରଣ ପ୍ରଦାନ ଦାବିରେ ସ୍ଥାନୀୟ ବାସିନ୍ଦା ଥେରୁବାଲିରେ ରାସ୍ତାରୋକ କରିଛନ୍ତି, ଯାହାଫଳରେ ରାୟଗଡ଼ା କଳାହାଣ୍ଡି ରାସ୍ତାରେ ଯାତାୟାତ ବାଧାପ୍ରାପ୍ତ ହୋଇଛି।